त्वमेका महीस्वरूपेण ततस्थितांसि अपां स्वरूपस्थितातेतोदप्यायते कृष्णमलङ्गवीर्ये। त्वं वैष्णवी शक्ति अनन्तवीर्या विश्वस्य बीजं परमासि माया सम्मोहितं देवि समस्वमे तत्त्वं वै प्रसन्ना भुवि।
କମଳାକାନ୍ତ ମିଶ୍ର ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶାଢ଼ୀ ବଣ୍ଟନ କାର୍ଯ୍ୟକ୍ରମ ଜଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଶ୍ୱ ମାତୃ ଦିବସ ଅବସରରେ ନିଆରା ଢଙ୍ଗରେ ସମାପନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବାୟୁସେନା ଅଧିକାରୀ ଗୋଦାବରୀଶ ମିଶ୍ର ଉଦ୍ଘାଟକ ଭାବେ ଯୋଗଦେଇ କହିଥିଲେ, ଏହି ଅନୁଷ୍ଠାନ ସମାଜର ମଙ୍ଗଳ ପାଇଁ ଉଜାଗର ରହି କାମ କରୁଛି। ଗରିବ ନିଃସହାୟଙ୍କ ପାଇଁ ସବୁବେଳେ ସବୁ ସମୟରେ ସହାୟତାର ହାତ ବଢ଼ାଉଥିବାରୁ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ଖୁସି ଅଛି ବୋଲି ବକ୍ତବ୍ୟରେ କହିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ବୈକୁଣ୍ଠପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜ ବା ସମସ୍ତ ସମାଜ ସୂତ୍ରରେ ରହି ସବୁବେଳେ ସହାୟତାର ହାତ ବଢ଼ାଇବା ଉଚିତ ବୋଲି ବକ୍ତବ୍ୟରେ କହିଥିଲେ। ଟ୍ରଷ୍ଟର ସଭାପତି ମୃତ୍ୟୁଞ୍ଜୟ ମିଶ୍ର ଯୋଗଦେଇ କହିଥିଲେ ଯେ ଜୀବନ ଥିବା ଯାଏ ନିଜକୁ ସମାଜ ସେବାରେ ସମର୍ପଣ କରିଦେଇଛି ବୋଲି ବକ୍ତବ୍ୟରେ କହିଥିଲେ। ଚଳଚ୍ଚିତ୍ର ପ୍ରମାଣ ପତ୍ରରେ କେନ୍ଦ୍ରୀୟ ବୋର୍ଡର ସଦସ୍ୟ ନନ୍ଦିନୀ ଶତପଥୀ ଓ ନୟାଗଡ଼ର ବିଧାୟିକା ପ୍ରାର୍ଥିନୀ ଇରାନୀ ରାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଜିର ମାନବ ସମାଜ ସମାଜ ସୂତ୍ରରେ ସବୁବେଳେ ବାନ୍ଧି ହୋଇ ରହିବା ଉଚିତ ବୋଲି କହିଥିଲେ। ସଭା ଶେଷରେ ଟ୍ରଷ୍ଟ ସଦସ୍ୟ ଓ ସଦସ୍ୟମାନେ ମିଳିତ ହୋଇ ଗରିବ ନିଃସହାୟମାନଙ୍କୁ ଶାଢ଼ୀ ବଣ୍ଟନ କରିଥିଲେ। ଯାଜପୁରରୁ ସଞ୍ଜୀବ ଜେନାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।